ଆରସାରେ ପୂଜା ପାଉଛନ୍ତି ହରଗୌରୀ। ରାଜକନିକା ବ୍ଲକ ଅନ୍ତର୍ଗତ ଆରସା ଗ୍ରାମରେ ପୂଜା ପାଉଛନ୍ତି ଦେବ ଦେବ ମହାଦେବ ଓ ମା ଗୌରୀ। ଜାଗର ଉପଲକ୍ଷେ ଉତ୍ସବ ମୁଖର ଆରସା ଗ୍ରାମ। ଏଠାରେ ଦୀର୍ଘ 18 ବର୍ଷ ହେବ ହରଗୌରୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରଥମ ଦିନ କଳସ ପୂଜା, ଘଟ ସ୍ଥାପନ ଆଦି କର୍ମ କରାଯାଇ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ହୋଇ ହରଗୌରୀଙ୍କ ଆରାଧନା କରିଥାନ୍ତି।
ପ୍ରଦାନ କରନ୍ତୁ।
ମୁଁ ସୃଷ୍ଟିର ଆତଙ୍କ ମହାପ୍ରତାପୀ ମଥୁରା ନରେଶ କଂସ।
ଆଜ୍ଞା, ଇଏ ତ ବହୁତ ଆପଣ ଜଣେ ବରିଷ୍ଠ କଳାକାର, ଆଉ ମୁଁ ଜାଣିଛି ଯେ ଆପଣ ଦୀର୍ଘ 40 ବର୍ଷ ହେଲା ଏଇ ଆରସା ଗାଁରେ କଂସ ରୋଲ୍ କରୁଥିଲେ। କ'ଣ କହିବେ, ସେ ଯେଉଁ ନନ୍ଦ ଉତ୍ସବ ତ ବର୍ତ୍ତମାନ ବନ୍ଦ ଅଛି, ଯେଉଁ ପିଲାମାନେ ଆଜି ଯେଉଁ କରୁଛନ୍ତି ହରଗୌରୀଙ୍କ ପୂଜା, କ'ଣ କହିବେ ସେ ବିଷୟରେ?
ମୁଁ ତ ପିଲାମାନଙ୍କୁ, ମୋତେ ବୟସ ହେଇଯିବାରୁ ପିଲାମାନଙ୍କୁ ମୁଁ କହୁ, ଭବିଷ୍ୟତ ସୁରକ୍ଷା ରଖିବା ପାଇଁ ମୁଁ ବାରମ୍ବାର କହି ଚାଲିଛି। ଆଉ ଇଏ ତ ଏ ଅନୁଷ୍ଠାନ ପିଲାମାନେ 18 ବର୍ଷ ଧରିକି ପରିଚାଳନା କରୁଛନ୍ତି। ତେଣୁ ଏ କୃଷ୍ଣ ଲୀଳା କେମିତି ବଞ୍ଚିତ ରହିବ, ଆରସାବାସୀଙ୍କୁ ନିବେଦନ କରୁଛି।
କ'ଣ ଆପଣଙ୍କ ବାର୍ତ୍ତା ଦେବେ ବର୍ତ୍ତମାନ ଯୁବପିଢ଼ିକି, କି ବାର୍ତ୍ତା ଦେବାକୁ ଚାହାନ୍ତି?
କି ଭବିଷ୍ୟତ ଏ କୃଷ୍ଣଲୀଳାକୁ ସୁରକ୍ଷା ରଖିବା ପାଇଁ ଚେଷ୍ଟା ରଖିବେ ବୋଲି ମୁଁ ତାଙ୍କୁ କହୁଛି।
ଆପଣ ଜଣେ ବରିଷ୍ଠ କଳାକାର, କଂସ ରୋଲର ଗୋଟେ ଡାଇଲଗ୍ ଆପଣ ଟିକେ କହିପାରିବେ?
ସାମାନ୍ୟ ବାଳକ କୃଷ୍ଣ, କେଡ଼େ ତାର ଶକ୍ତି, ଦେଖୁ ଦେଖୁ କେତେ ବଡ଼ ବଡ଼ ରଥି କରିଛି ବିନାଶ। ନା ନା, ଭ୍ରମ ବୁଝୁଅଛି ମୁହିଁ, କଂସ ପଶେ ନୁହେଁ କେବେ ଶକ୍ତିମାନ ସେଇ। କିନ୍ତୁ ଯେତେ ପଠାଇଲି ଯୋଦ୍ଧା ସେ ଗୋପ ନଗରେ ନିମକ ହାରାମ ସର୍ବେ ସୁଇଚ୍ଛାରେ ମୃତ୍ୟୁକୁ କରନ୍ତି ବରଣ। ରେ ଅଧମ ଗୋପାଳ, ନୁହେଁ ମୁଇଁ ପୁତନା ଧେନୁକା ଷଣ୍ଢାବକା ତୃଣା।
ଧନ୍ୟବାଦ କରନ୍ତୁ।
ମୁଁ ଲକ୍ଷ୍ମଣ କୁମାର ସାହୁ, ଗ୍ରାମ ଆରସା। ଏ ଅନୁଷ୍ଠାନଟି ଆମର ଶିବ ପାର୍ବତୀଙ୍କର ଦୀର୍ଘ 18 ବର୍ଷ ଧରି ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ ହୋଇ ଠାକୁରଙ୍କର ମହିମା ଏପର୍ଯ୍ୟନ୍ତ ବଜାଇ ରଖିଛନ୍ତି।
ବର୍ତ୍ତମାନ ଇଏ କେତେ ଦିନ ଧରି ଅନୁଷ୍ଠାନଟି ଅନୁଷ୍ଠିତ ହେବ?
ଆମର 3 ଦିନ ଧରିକି ଅନୁଷ୍ଠିତ ହେବ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଏଥିରେ ପାଲା ପରିବେଷଣ 2 ଦିନ ରହିଛି। ଆଜି ତ ଜାଗର, ଠାକୁରଙ୍କର ମହାଦୀପ ଉଠିବ 10ଟା ପରେ। ତାପରେ କାଲିଠାରୁ 2 ଦିନ ପାଲା ପରିବେଷଣ କରାଯାଉଛି। ତାପରେ ଆମ ସାଂସ୍କୃତିକ କାର୍ଯ୍ୟ ଏବଂ ଲାଷ୍ଟ ଦିନଟି ରଖିଛୁ। ଏ 4 ଦିନ ଧରିକି ଅନୁଷ୍ଠାନଟି ଅନୁଷ୍ଠିତ ହେଉଛି।
ଶ୍ରଦ୍ଧାଳୁମାନଙ୍କୁ କ'ଣ ଶେଷରେ କହିବେ?
ଏ ସାଂସ୍କୃତିକ ଅନୁଷ୍ଠାନ ଏ ଗ୍ରାମର ମହିମା ପାଇଁ ଏଇଟା ହୋଇପାରିଛି, ସମ୍ଭବ ହୋଇପାରିଛି। ଛୋଟ ବିଶିଷ୍ଟ ଗ୍ରାମଟି, 70 ଘର ପରିବାରଟି ଏଥିରେ ସହଯୋଗର ବହୁ ହାତ ବଢ଼େଇ ଅନୁଷ୍ଠାନକୁ ଦୀର୍ଘ ଦିନ ବଞ୍ଚେଇ ରଖିଛନ୍ତି, ବଞ୍ଚେଇ ରଖିବେ ମଧ୍ୟ, ଏହା ମୋର ଆଶା ଓ ବିଶ୍ୱାସ।
ଏହି ପୂଜା 3 ଦିନ ଧରି ଅନୁଷ୍ଠିତ ହେବ। ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।